ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜଣେ ଅସଦାଚରଣର ଶିକାର ହୋଇଥିବା ପୀଡ଼ିତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପକାଉଥିବାର ଅଭିଯୋଗ ଆସିଛି। ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଜଣେ ଯୁବକ ଅସଦାଚରଣ କରିଥିବା ନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ସମ୍ପୃକ୍ତ ଯୁବକ ସୁଜିତ ଜେନାକୁ ଗିରଫ କରିଥିଲା। ତେବେ ଏହି ଘଟଣାରେ ମାମଲା ପ୍ରତ୍ୟାହାର କରିବାକୁ ଘସିପୁରା ବିଧାୟକଙ୍କର ପୁଅ ଦେବାଶିଷ ପାତ୍ର ପୀଡ଼ିତା ଓ ତାଙ୍କ ପରିବାର ଉପରେ ଚାପ ପକାଉଥିବାର ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା। ଦେବାଶିଷ ପୀଡ଼ିତାଙ୍କ ଘରକୁ ଯାଇ ମାମଲା ପ୍ରତ୍ୟାହାର କରିବାକୁ କହୁଥିବାର ଅଡିଓ ଏବେ ଭାଇରାଲ ହୋଇଛି। ଅଡିଓରେ ଦେବାଶିଷ ପାତ୍ର ପୀଡ଼ିତା ଓ ତାଙ୍କ ପରିବାରକୁ ଆଇନ ପାଠ ପଢ଼ାଇବା ସହିତ କେମିତି ମାମଲା ହେଲେ ନିଜେ ଝିଅ ଅସୁବିଧାରେ ପଡ଼ିବ ବୋଲି କହି ଡରାଉଛନ୍ତି, ତାହା ଶୁଣିବାକୁ ମିଳିଛି। ଏତେ ପରେ ବି ପୀଡ଼ିତା ଜଣକ ନ୍ୟାୟ ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି। ଅନ୍ୟପଟେ ମାମଲା ପ୍ରତ୍ୟାହାର କରିବାକୁ ରାଜି ନ ହେବାରୁ ଗତକାଲି ରାତିରେ 4ରୁ 5 ଜଣ ଯୁବକ ପୀଡ଼ିତାଙ୍କ ଘରେ ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବାଶିଷ। ବିରୋଧୀ ରାଜନୈତିକ ଦଳ ମୋ ବିରୋଧରେ ଏଭଳି ଅପପ୍ରଚାର କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ୟାର ବର୍ଷେ 2 ବର୍ଷ ଭିତରେ ବାହାଘର ହବ, ଏ କଥାକୁ ବଢ଼େଇଲେ ଆମର କିଛି ଲାଭ? ତମର କ'ଣ କ୍ଷତି ହବ ସେଇଟାକୁ ତୁ ବିଚାର କର। ତୁ ହେଟା ବିଚାର କରନି। ତୁ ତୋର ଶତ୍ରୁମାନଙ୍କୁ ସୁଯୋଗ ଦେଉଛୁ ଆଉ ଗୋଟେ ଶତ୍ରୁ ତିଆରି କରିବା ପାଇଁ। ତୁମ ଗାଁରେ ଯିଏ ବଦମାସିଆ ଅଛନ୍ତି ତାଙ୍କ ସହିତ ତାଙ୍କୁ ମିଶାଉଛୁ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ। ଯେ ଏ କେସ୍ରେ ଆମର କିଛି ଲାଭ ହେବନି, ଏତିକି ଖାଲି କହିଲି। ଆମର କିଛି ଲାଭ ଯଦି ଅଛି କେସ୍ କର।
ଆମେ ତ ଲାଭ ସେଥିପାଇଁ କେସ୍ କରିନୁ। ମାନେ ଆଜି ଏଇ ଝିଅଟାର ଜୀବନ ନଷ୍ଟ, କାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆସିଲା ପରେ ଆଉ 10ଟା ଝିଅର ଜୀବନ ନଷ୍ଟ ହବନି ବୋଲି ଆପଣ କେମିତି ଭାବୁଛନ୍ତି?
ମା ଶୁଣୁ, ଝିଅମାନେ ରକ୍ଷଣଶୀଳ ହେବେ, ପୁଅମାନେ ବଦମାସି ହେବେ। ଯେଉଁ ପିଲା ଭଲ ପିଲା ତା ସହିତ ମୁଁ ସବୁବେଳେ କ'ଣ କୁହେ ଜାଣିଛୁ ନା, ମୋ ଝିଅକୁ ବି ମୁଁ କହିଛି, ଯେଉଁ ପିଲା ନିଶା ଖାଉନଥିବ, ଯେଉଁ ପିଲା ମା ଭଉଣୀ ଇଜ୍ଜତ କ'ଣ ଜାଣିଥିବ, ତାଙ୍କୁ ଲଭ୍ କରି ପଳେଇଲେ ମୋ ମନ ଦୁଃଖ।
ଦେବାଶିଷ ପାତ୍ର ସେ କାଲି ସକାଳେ ଯାଇଥିଲେ କି ମାନେ ସେ ତାଙ୍କ ତରଫରୁ କି ଯେମିତି କହୁଥିଲେ କି ତାକୁ ସେ ବଞ୍ଚେଇବା ପାଇଁ ଚାହୁଁଛନ୍ତି କି କେସ୍ଟା ସେ ଚାହୁଁଛନ୍ତି, ମୋତେ ମାନେ ଚାପ ପକାଉଥିଲେ ଯେମିତି ମୁଁ କେସ୍ ମ୍ୟୁଚୁଆଲ୍ କରିଦିଏ କି ସିଏ ଭଲରେ ରହୁ, କିନ୍ତୁ ମୁଁ ସବୁ ମାନେ ଇଏ ହେଇକି ରହେ।
ମୁଁ ତାକୁ ଧମକ ଦେଇନି। ଅଡ଼ିଓରେ ଯଦି କୌଣସି ବ୍ୟକ୍ତି ବିଶେଷ ଅଡ଼ିଓରେ ଧମକଟା ଦେଖେଇଦେବେ, ତାହେଲେ ମୁଁ ଜାଣିବି ଯେ ହଁ, ସେ ଗୋଟେ ଭଲ କାମ କଲେ, ଏକା ଲୋକଲୋଚନକୁ ଆଣିଲେ। ମୁଁ ଟୋଟାଲ୍ ଅଡ଼ିଓ ଭିତରେ କୌଣସି ଜାଗାରେ ତାକୁ ଧମକ ଦେଇନାହିଁ। କେହି କୌଣସି ଅଡ଼ିଓରେ ଦେଖେଇ ପାରିବେ ନାହିଁ ମୁଁ ତାକୁ କୌଣସି ଧମକ ଦେଇଛି। ମୁଁ ତାକୁ କେସ୍ କମ୍ପ୍ରମାଇଜ୍ କରିବା ପାଇଁ ବି କହିନାହିଁ। ଆକ୍ଟିଭ୍ ହେଇକି ସମାଜସେବା କାମରେ କରିବେ କି ଦଳୀୟ କାର୍ଯ୍ୟକ୍ରମ କରିବେ, ତାହେଲେ କିଛି ଲୋକ ବିରୋଧୀ ହେବେ। ତେଣୁ ସେଇ ଅନୁସାରେ କେହି ଲୋକ ବିରୋଧ ହେଇକି ଏଇଟା କରୁଛନ୍ତି। ନହେଲେ ମୁଁ ସେମିତି କିଛି ଆପତ୍ତିଜନକ କାମ କରିନି ଯାହାକୁ ନେଇକି ମୁଁ ଦୋଷାରୋପ ମୋତେ କିଏ କରିବ।
ଜଣେ 24 ବର୍ଷୀୟ ମହିଳା ସେ ରିପୋର୍ଟ ଦେଲେ କି ତାଙ୍କର ଗୋଟେ ପିଲା ସହିତ, ତାଙ୍କ ଗାଁ ପାଖରେ ଗୋଟେ ପିଲା ସହିତ ଭଲ ପାଇବା ସମ୍ପର୍କ ଥିଲା ବିଗତ 3 ବର୍ଷ ଧରି। ତାପରେ ସିଏ ଯେତେବେଳେ ପ୍ରଥମ ସମ୍ପର୍କ ଥିଲା, ସେ ଜାଣିନଥିଲେ ତାଙ୍କ ସହିତ ସେ ପିଲା ମ୍ୟାରେଡ଼୍ ବୋଲିକି। ପରବର୍ତ୍ତୀ ଅବସ୍ଥାରେ ସେ ଜାଣିଥିଲେ ମ୍ୟାରେଡ଼୍ ଆଉ ତାଙ୍କର ଦୁଇଟା ଛୁଆ ଅଛି। ସେଇ ଘଟଣାକୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସେସ୍ ହେଇଥିଲା, ଯେଉଁଥିପାଇଁ କି ଝିଅ ଥାନାରେ ଆସିକି ରିପୋର୍ଟ ଦେଇଥିଲେ। ସେ ଅଭିଯୋଗ ମୂଳରେ କେସ୍ ହେଇଛି। କେସ୍ ହେଇକି ଆକ୍ୟୁଜ୍ ଫରୱାର୍ଡ଼ ହେଇଛି ଆଉ ଝିଅକୁ ବି କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି 160। ତାଙ୍କର ଷ୍ଟେଟମେଣ୍ଟ ନେଲାବେଳେ ସେ କହିଥିଲେ ଯେ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ସେ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ କହିଥିଲେ ଯେ ଘଟଣାଟା କାହିଁ ବଢ଼ାଉଛନ୍ତି ଆଉ ଆପଣଙ୍କ ଭିତରେ ତ ଭଲ ପାଇବା ସମ୍ପର୍କ ଥିଲା, ଆପଣ ତାକୁ ସମାଧାନ କରିଦିଅନ୍ତୁ ବୋଲି ଚାପ ପକାଇଥିଲେ ତାଙ୍କ ଉପରେ ବୋଲି ସେ କହିଥିଲେ।
ଆଜି ଗୋଟେ ଅଭିଯୋଗ
ଆମର ସକାଳୁ ଯାଇଥିଲେ, ଆମେ ଇନକ୍ୱାରି କରିଛୁ, ସେ ଯେ ତାଙ୍କ ଘର ଉପରେ କ'ଣ ଲାଇଟ୍ ଫାଇଟ୍ ଭାଙ୍ଗିଛି ବୋଲି ଦେଖିଛୁ।